ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ମାଛ ତରକାରୀ ବନେଇବି। ମାଛକୁ ଫାଷ୍ଟ ଭାଜିକି ରଖିଦେଇଛି। ତାପରେ ମସଲାରେ ନେଇଛି ଦେଖନ୍ତୁ ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ମସଲା, ତାପରେ ପିଆଜ, ରସୁଣ, ଅଦା, ତେଜପତ୍ର ଆଉ 2ଟା ଟମାଟୋ, ଆଳୁକୁ ବି କାଟି ରଖିଦେଇଛି। ମସଲାକୁ ଏବେ ବାଟିଦେଲି। ମାଛ ତ ଭଜା ସରିଛି। ତାପରେ କ'ଣ କରିବା, କଢ଼େଇରେ ତେଲ ଦେଲି। ତେଲ ଦେଇକି ଟିକେ ପଞ୍ଚ ଫୁଟଣ ପକାଇଲି। ତାପରେ ପିଆଜ, କଟା ହେଇଥିବା ପିଆଜ, ଟମାଟୋ, ଆଳୁ ସବୁ ଏକା ସହିତ ଦେଇ ଦେଇକି ଟିକେ ଲୁଣ ହଳଦୀ ଦେଇକି ତାକୁ ଭାଜିଦେଲି। ମୁଁ ଆଳୁକୁ ଏମିତି ହିଁ ଏକା ସହିତ ଭାଜିଦିଏ, କାରଣ ଆଗେ ଭାଜିକି କାଢ଼ିଲେ ସେମିତି ବେଶୀ ଟାଇମ୍ ଯାଏ, ଏମିତି ଏକା ସହିତ ଇଜିଲି ହେଇଯାଏ। ଦେଖିପାରୁଥିବେ ଏବେ ଆଳୁ ଭାଜି ହେଇଯାଇଛି। ସେଇଥିରେ ମୁଁ ବାଟିକି ରଖିଥିବା ମସଲା ପକାଇଦେଲି, ଆଉ ତା ସହିତ ଟିକେ ଫିସ୍ ମସଲା ଅଛି, ଆଉ ଲୁଣ ହଳଦୀ ସବୁ ଦେଇକି ମସଲାକୁ କଷିବା। ଦେଖିପାରୁଥିବେ ମସଲା ଏବେ କଷା ଚାଲିବ। ଆଉ ଏବେ ତ ମସଲା କଷି ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଫାଇନାଲି ମସଲା କଷି ହେଇଗଲା ଆଉ ଏଥିରେ ଜଲ୍ଦି ବି ହେଇଗଲା। ସେମିତି ଆଉ ଥରେ ମସଲା କଷିଲେ ଟାଇମ୍ ଲାଗେ ନା। ଦେଖନ୍ତୁ ମସଲା ବି କଷି ହେଇଗଲା। ଏବେ ସେଥିରେ ପାଣି ଆଡ଼୍ କରିଦେଲି। ତରକାରୀ ଫୁଟି ଆସିଲାଣି, ମାଛ ବି ପକାଇଦେଲି। ଏଇଟା ମିରିକାଳି ମାଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଧନିଆ ପତ୍ର ନଥିଲା।